ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବାଲେଶ୍ୱର ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ ପୋଲିସ ଲାଇନ୍ ରିଜର୍ଭ ପଡ଼ିଆରେ ହେଲିକପ୍ଟରରୁ ଓହ୍ଲାଇ ମିଶନ ପଡ଼ିଆରେ ଆୟୋଜିତ କର୍ମୀ ଓ ନେତାଙ୍କ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ କେମିତି କୌଶଳ ପ୍ରୟୋଗ କରାଯିବ ଏବଂ ବହୁ ମାତ୍ରାରେ କେମିତି ସମସ୍ତ ପ୍ରତିନିଧି ବିଜୟ ହାସଲ କରିବେ, ସେ ନେଇ କର୍ମୀମାନଙ୍କୁ ମନ୍ତ୍ର ଦେଇଥିଲେ ପାଣ୍ଡିଆନ। ସାରା ରାଜ୍ୟରେ ଜାରି ରହିଛି ଶୀତ। ଖାସ କରି ପାହାଡ଼ ଘେରା ବସ୍ତିମାନଙ୍କରେ ଶୀତ ପ୍ରକୋପ ଅଧିକ ଜାରି ରହିଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଉପରେ ନିର୍ଭର କରୁଛନ୍ତି। ବସ୍ତିରେ ରହୁଥିବା ବୃଦ୍ଧା ବୃଦ୍ଧାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ କୋଇଡ଼ା ପ୍ରେସ୍ କ୍ଲବର ସଦସ୍ୟମାନେ ଡିସେମ୍ବର 20 ତାରିଖରୁ ଏଯାଏ ବିଭିନ୍ନ ବସ୍ତିକୁ ଯାଇ କମ୍ବଳ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କ ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ରାଜ୍ୟ ସରକାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ବରିଷ୍ଠ ନାଗରିକ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇଥିବା ବେଳେ ବାଲେଶ୍ୱର ରେଳ ଷ୍ଟେସନରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଜିଲ୍ଲାର 970 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ 30 ଜଣ ଏସ୍କର୍ଟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ଉଜ୍ଜୟିନୀ ତୀର୍ଥସ୍ଥାନକୁ ଯାତ୍ରା କରିଛି।
ଆଜି ନିଶ୍ଚିତ ଭାବେ ଏକ ପବିତ୍ର ଦିନ। 5ଟି ଜିଲ୍ଲାରୁ 970 ଜଣ ତୀର୍ଥଯାତ୍ରୀ ଆଜି ସେ ସୁଯୋଗ ପାଇଛନ୍ତି 12ଟି ଜ୍ୟୋତିର୍ଲିଙ୍ଗରୁ 2ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା ପାଇଁ। ଆଜି ନିଆରା କାର୍ଯ୍ୟକ୍ରମରେ ଆମ ସହିତ ମୁଖ୍ୟ ଅତିଥି ଭାବେ ଅଛନ୍ତି ଓଡ଼ିଶା ସରକାରଙ୍କର ଟୁରିଜିମ୍, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ। ଆମ ସହିତ ଅଛନ୍ତି ଜିଲ୍ଲାପାଳ ଶ୍ରୀ ଦତ୍ତାତ୍ରେୟ ସିନ୍ଧେ ମହୋଦୟ। ଆମ ସହିତ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ନାରାୟଣ ଚନ୍ଦ୍ର ପ୍ରଧାନ ମହୋଦୟ ଅଛନ୍ତି। ଏବଂ ଧନ୍ୟବାଦ ଜଣାଇବି ଟୁରିଜିମ୍ ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଲେନିନ୍ ଭାଇଙ୍କୁ, ତାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଏସବୁ ସଫଳ ହୋଇପାରିଛି।
ଇଏ ଗୋଟେ ବଡ଼ ସୁବିଧା ସେମାନଙ୍କ ପାଇଁ ଆମ ସରକାର ଦେଇପାରିଛନ୍ତି। ସେ ପାଇଁ ମୋ ତରଫରୁ, ଆମ ଜିଲ୍ଲା ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଏଭଳି ଏକ ବିରାଟ ଯୋଜନା କରି କରି ପ୍ରତି ବର୍ଷ ଆମର ଏଭଳି ତୀର୍ଥଯାତ୍ରୀ ବ୍ୟକ୍ତିଙ୍କୁ, ଯେଉଁମାନେ ବରିଷ୍ଠ ନାଗରିକ, ଯେଉଁମାନେ ପରିଣତ ବୟସରେ ଯିବାର ସ୍ୱପ୍ନ ଦେଖିନଥିଲେ, ଏବେ ସେ ସ୍ୱପ୍ନ ସେମାନେ ଦେଖୁଛନ୍ତି। ଯାଇକରି ସେମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ଆଶୀର୍ବାଦରୁ, ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ଭଲରେ ଫେରି ଆସିପାରିବେ।
ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଜଙ୍ଘିଆ ଥାନା ଅଞ୍ଚଳରୁ ପୋଲିସ ଏକ ଗୋରୁ ବୋଝାଇ କଣ୍ଟେନରକୁ ଜବତ କରିଛି। ଏହି ଘଟଣାରେ ପୋଲିସ ଡ୍ରାଇଭର ସମେତ 3 ଜଣଙ୍କୁ ଅଟକ ରଖିଛି। ସୂଚନା ଅନୁସାରେ ଏକ କଣ୍ଟେନରରେ ଗୋରୁ ବୋଝାଇ ହୋଇ ଆସୁଥିବା ପୋଲିସ ଖବର ପାଇଥିଲା। ଉକ୍ତ ଗାଡ଼ିକୁ ଧରିବା ଲାଗି ଏସ୍ପି ସିଦ୍ଧାର୍ଥ କଚାରିଆଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ଦିଲୀପ ଦାସଙ୍କ ନେତୃତ୍ୱରେ ବଛା ବଛା ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ପରେ ଜଙ୍ଘିଆ ଥାନା ଅଞ୍ଚଳର ଜାତୀୟ ରାଜପଥରୁ କଣ୍ଟେନରକୁ ଜବତ ହୋଇଛି। ଏଥିରେ ଥିବା ଗୋରୁଙ୍କୁ ଉଦ୍ଧାର କରିବା ସହିତ ଗାଡ଼ିଟିକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରହିଛି।